ଚେତନା ପରିଷଦ ପକ୍ଷରୁ ନିଆରା କାର୍ଯ୍ୟକ୍ରମ। ଅସହାୟଙ୍କୁ ହେଲା ଶୀତବସ୍ତ୍ର ବଣ୍ଟନ, ପରିବେଶ ସୁରକ୍ଷା ପାଇଁ ହେଲା ବୃକ୍ଷରୋପଣ। ତେବେ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମ ଚେତନା ପରିଷଦ ଆନୁକୂଲ୍ୟରେ ଧରିତ୍ରୀ ମାତାକୁ ଆସନ୍ନ ବିପଦରୁ ସୁରକ୍ଷା ଦେବା ନିମନ୍ତେ ଧରିତ୍ରୀ ମାତା ପାଇଁ ରବିବାର ଏକ ସମୟ ଉପଯୋଗୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ତାଳତୁମ୍ବଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ପଶ୍ଚିମେଶ୍ୱର ମହାଦେବ ମନ୍ଦିର ଚତୁଃପାର୍ଶ୍ୱରେ ଆମ୍ବ, ବଉଳ, ଚମ୍ପା, ବେଲ ଆଦି ଗଛ ଲଗାଯାଇଥିଲା ଏବଂ ପୁଷ୍କରିଣୀରୁ ବିଲାତି ଦଳ ସଫା କରାଯାଇଥିଲା। ପରେ ଆଖପାଖ ଗ୍ରାମର ପରିବେଶ ପ୍ରେମୀଙ୍କୁ ନେଇ ଏକ ଜନସଚେତନତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ପରିଷଦର ସମ୍ପାଦକ କବି ସୁକାନ୍ତ ଚନ୍ଦ୍ର ନନ୍ଦ ଅଂଶଗ୍ରହଣ କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ନିଜ ନିଜ ଅଞ୍ଚଳର ଚାଷ ଜମି, ଜଙ୍ଗଲ ଓ ଜୀବଜନ୍ତୁଙ୍କ ସୁରକ୍ଷା ସୁନିଶ୍ଚିତ କଲେ ହିଁ ଧରିତ୍ରୀ ମାତାର ସୁରକ୍ଷା ସମ୍ଭବ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। 5 ଜଣ ବୃକ୍ଷପ୍ରେମୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିକଟସ୍ଥ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା 50 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଷଦର କୋଷାଧ୍ୟକ୍ଷ ହୃଷିକେଶ ନନ୍ଦ, ସଭ୍ୟ ବିଶ୍ୱନାଥ ପ୍ରଧାନ, ସଭ୍ୟ ଲଳିତ ମୋହନ ଗୁମାନ ସିଂହ, କୁମାର ଜନ୍ମେଜୟ ଓ ସଭ୍ୟ ସୁରଜ ମାନସିଂହ, ଅକ୍ଷୟ ରାଉତରାୟ ପ୍ରମୁଖ ପରିଚାଳନା କରିଥିଲେ।
ଏଇ ଯେଉଁ ବ୍ରହ୍ମଚେତନା ପରିଷଦ ତରଫରୁ ଧରିତ୍ରୀ ମାତା ପାଇଁ ରବିବାର କାର୍ଯ୍ୟକ୍ରମ ଆମେ ପ୍ରତି ରବିବାର ଦିନ ଏଟା କରୁ ଏବଂ ଏଇ ଯେଉଁ ଶୀତ ଦିନେ ଆମେ ଧରିତ୍ରୀ ମାତା ପାଇଁ ରବିବାର କାର୍ଯ୍ୟକ୍ରମ ସହିତ ଆମେ କିଛି କମ୍ବଳ ବିତରଣ କରୁ। ଆଜି ଆମର ଏଇ ବୋଲଗଡ଼ ବ୍ଲକ ଅନ୍ତର୍ଗତ ତଳତୁମ୍ବା ଗ୍ରାମ ପଶ୍ଚିମେଶ୍ୱର ମହାଦେବ ମନ୍ଦିରରେ ଆଜି ଆମର ଏଇ କାର୍ଯ୍ୟକ୍ରମ ହେଇଥିଲା। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଠାରେ ଆମେ 50 ଜଣ ବ୍ୟକ୍ତିଙ୍କୁ, ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବିତରଣ କଲୁ। ତା ସଙ୍ଗେ ସଙ୍ଗେ ଆମେ ଏଠାରେ 10ଟି ବୃକ୍ଷ ମଧ୍ୟ ରୋପଣ କରିଅଛୁ।
ସେ ଯୋଉ ବ୍ରହ୍ମ ଚେତନା ପରିଷଦ, ତାର ମୂଳ ଲକ୍ଷ୍ୟ କଣ?
ଦେଖନ୍ତୁ, 1986 ମସିହା ଜୁଲାଇ ମାସ 6 ତାରିଖ ଦିନ ଯେଉଁ ବ୍ରହ୍ମଚେତନା ପରିଷଦ ଗଠିତ ହେଇଥିଲା, ଏହାର ମୂଳ ଲକ୍ଷ୍ୟ ଥିଲା ସମାଜର ସେବା କରିବା। ସମାଜର ସେବା କିପରି କରିବା ନା, ସେ ସମୟରେ ଯେଉଁ ବ୍ରାହ୍ମଣ ପିଲାମାନେ ସବୁ ବ୍ରତ ହେଇପାରୁନଥିଲେ, ସେମାନଙ୍କୁ ସବୁ ବ୍ରତ କରିବା। ଯେଉଁ ଝିଅ ପିଲାମାନେ ବିବାହ ହେଇପାରୁନଥିଲେ, ସେମାନଙ୍କୁ ବିବାହ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିବା। ଯେଉଁ ମେଧାବୀ ପିଲାମାନେ, ଗରିବ ଘରର ପିଲାମାନେ ପାଠ ପଢ଼ି ପାରୁନଥିଲେ, ସେମାନଙ୍କୁ ପାଠ ପଢ଼େଇବାରେ ସହଯୋଗ କରିବା। ଯେଉଁ ଗ୍ରାମମାନଙ୍କରେ ସବୁ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର କରାଇବା। ଆଉ ତା ତତ୍ସଙ୍ଗେ ସଙ୍ଗେ ଆମେ କିଛି ବୃକ୍ଷରୋପଣ କରିବା ଏବଂ ଅନ୍ୟମାନଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁପ୍ରାଣିତ କରିବା। ଯେହେତୁ ଆମର ସଂସ୍ଥାର ନାଁ ଆପଣ ଦେଖୁଛନ୍ତି ବ୍ରହ୍ମଚେତନା ପରିଷଦ, ତେଣୁ ସଂସାରରେ, ଜଗତରେ, ସମାଜରେ ଚେତନା ସୃଷ୍ଟି କରିବା ହେଉଛି ବ୍ରହ୍ମଚେତନା ପରିଷଦର ମୂଳ ଲକ୍ଷ୍ୟ।
ସାର୍, ଧରିତ୍ରୀ ମାତା ପାଇଁ ରବିବାର, ଆର ମୂଳ ଲକ୍ଷ୍ୟ କଣ?
ଦେଖନ୍ତୁ, ଧରିତ୍ରୀ ମାତା ପାଇଁ ରବିବାର କାର୍ଯ୍ୟକ୍ରମ ଆମେ 2021 ମସିହା ସେପ୍ଟେମ୍ବର ମାସ 5 ତାରିଖ ଠାରୁ ଆରମ୍ଭ କରିଅଛୁ। କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଅମ୍ଳଜାନର ଅଭାବ ହେଲା, ଅନେକ ଲୋକ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କଲେ, ତାର ମୂଳ କାରଣ ହେଉଛି ବୃକ୍ଷଲତାର ବହୁତ ଅଭାବ ରହିଛି। ଭାରତ ଏକ ସବ୍ ଟ୍ରପିକାଲ ରିଜିନ୍ ବା ଯେଉଁଟାକି ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଅବସ୍ଥିତ ଏବଂ ଏଇ ଭାରତରେ ମିନିମମ୍ ଆମର 70 ଲକ୍ଷ କୋଟି ବୃକ୍ଷ ରହିବା ଦରକାର। କିନ୍ତୁ ଦୁଃଖର ବିଷୟ, ଆମର ଏବେ ମାତ୍ର 17 ଲକ୍ଷ କୋଟି ବୃକ୍ଷ ରହିଛନ୍ତି। ତେଣୁ ଆମର ପ୍ରାୟ 50 ଲକ୍ଷ କୋଟି ବୃକ୍ଷର ଅଭାବ ରହିଛି। ତେଣୁ ବ୍ରହ୍ମଚେତନା ପରିଷଦ ଗୋଟେ କ୍ଷୁଦ୍ର ସଂସ୍ଥା ହେଲେ ମଧ୍ୟ ଏହା 195ଟି ଦେଶ, ଆପଣ ଜାଣିଥିବେ ପୃଥିବୀରେ 195ଟି ଦେଶ ଅଛି। ଏଇ 195ଟି ଦେଶ ମଧ୍ୟରୁ ଭାରତ ଦେଶରେ ବ୍ରହ୍ମଚେତନା ପରିଷଦ ନାମରେ ଗୋଟେ କ୍ଷୁଦ୍ର ସଂସ୍ଥା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛି, ଧରିତ୍ରୀ ମାତା ପାଇଁ ରବିବାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତି ରବିବାର ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଛୁ। ସେଠାରେ ସେ ଗ୍ରାମବାସୀମାନଙ୍କର ସହଯୋଗରେ, ଯୁବକ ବ୍ୟକ୍ତିମାନଙ୍କର ସହଯୋଗରେ ବା ଗ୍ରାମର ଅନୁଷ୍ଠାନର ସହଯୋଗରେ ଆମେ କିଛି କିଛି ବୃକ୍ଷରୋପଣ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 17,000ରୁ ଅଧିକ ବୃକ୍ଷରୋପଣ କରିସାରିଲୁଣି। ଖାଲି ବୃକ୍ଷରୋପଣ କରିବା ଆମର ଲକ୍ଷ୍ୟ ନୁହେଁ, ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ବୃକ୍ଷର କେମିତି ସୁରକ୍ଷା କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଆମେ ଏଇ ଯେଉଁ 17,000 ବୃକ୍ଷରୁ ଆମର ବୋଧ ହୁଏ 400 ବୃକ୍ଷ କେବଳ ମୃତ୍ୟୁବରଣ କରିଛନ୍ତି, ନଷ୍ଟ ହେଇଯାଇଛନ୍ତି। କିନ୍ତୁ ଏବେ 16,500 ବୃକ୍ଷକୁ ଆମେ ଅକ୍ଷତ ଭାବରେ ରକ୍ଷା କରିପାରିଛୁ।
ସାର୍, ଯେମିତି ଆମେ ଦେଖୁଥିଲୁ ଆଜି ରବିବାର ଆପଣ କମ୍ବଳ ବଣ୍ଟନ କରୁଥିଲେ, ସେପରି ଭାବରେ ଆଗକୁ କଣ ପ୍ରୋଗ୍ରାମ ଅଛି ଆପଣଙ୍କର?
ଦେଖନ୍ତୁ, ବ୍ରହ୍ମଚେତନା ପରିଷଦର ଲକ୍ଷ୍ୟ ହେଉଛି ସମାଜ ସେବା କରିବା, ଦୁଃଖୀ ରଙ୍କିମାନଙ୍କର ସେବା କରିବା, ଯେଉଁମାନେ ସମାଜରେ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ଅଛନ୍ତି ସେମାନଙ୍କୁ କେମିତି ସହଯୋଗ ପ୍ରଦାନ କରିବା, ଏ ହେଉଛି ଆମର ଲକ୍ଷ୍ୟ। ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଯେ ଆଜି ଆମେ ଧରିତ୍ରୀ ମାତା ସହିତ କମ୍ବଳ ବିତରଣ କାର୍ଯ୍ୟକ୍ରମ କରୁଛୁ, ପ୍ରାୟ ଶୀତ ଦିନେ ଏ କାର୍ଯ୍ୟକ୍ରମ କରୁଛୁ, ବର୍ଷା ଦିନେ ଆମେ ମଧ୍ୟ ଛତା ବିତରଣ କାର୍ଯ୍ୟକ୍ରମ ସବୁ କରୁଛୁ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ ସମାଜରେ ଗୋଟେ ବାର୍ତ୍ତା ଦେବା। ସେ ବାର୍ତ୍ତା ହେଉଛି ଯେ ସମସ୍ତେ କେମିତି ଗୋଟେ ପରୋପକାର ମନନ ବା ପରୋପକାର ଚିନ୍ତନରେ ରୁହନ୍ତୁ। ପରୋପକାର କରିବା, ସମାଜର ସେବା କରିବାରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ଯେଉଁମାନେ ହିଁ କରନ୍ତି ସେମାନେ ହିଁ ଜାଣିପାରନ୍ତି। ତତ୍ସଙ୍ଗେ ସଙ୍ଗେ ବ୍ରହ୍ମଚେତନା ପରିଷଦର ମୂଳ ଲକ୍ଷ୍ୟ ଯାହା ସବୁ କହିଛି, ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ତା ସଙ୍ଗେ ସଙ୍ଗେ ଆମର ବି ଲକ୍ଷ୍ୟ ରହିଛି ଯେ ଆମେ ବ୍ରହ୍ମଚେତନା ପରିଷଦ ନାମରେ ଗୋଟେ ବିଦ୍ୟାଳୟ ସ୍ଥାପନ କରିବା ପାଇଁ। ତେଣୁ ଆମେ ଏଇ ନିକଟ ଭବିଷ୍ୟତରେ ବ୍ରହ୍ମଚେତନା ପରିଷଦର ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଯାହାର ନାମ ରଖାଯାଇଛି ବ୍ରହ୍ମଚେତନା ପରିଷଦ ପ୍ରାକୃତିକ ବିଜ୍ଞାନ ଓ ଯୋଗ ଦର୍ଶନ ବିଦ୍ୟାଳୟ। ବିଦ୍ୟାଳୟ ସହିତ ଆମର ମଧ୍ୟ ଯୋଉ ଗୋଟେ ଜରାନିବାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ଆମେ ବହୁତ ଅଗ୍ରଗତି କଲୁଣୁ ଏବଂ ନିକଟ ଭବିଷ୍ୟତରେ ଆମର ଜରାନିବାସ ମଧ୍ୟ ଗଠନ ହେବ, ବିଦ୍ୟାଳୟ ବି ଗଠନ ହେବ ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଆମେ ମଧ୍ୟ ଗୋଟେ ହସ୍ପିଟାଲ, ବ୍ରହ୍ମଚେତନା ପରିଷଦ ତରଫରୁ ଗୋଟେ ହସ୍ପିଟାଲ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏକ ବର୍ଷ ମଧ୍ୟରେ ଆମର ଗୋଟେ କେମିତିକା ଓଡ଼ିଶାରେ ଆପଣ ଦେଖିବେ ଯେଉଁ ପ୍ରକାର ଓମଫେଡ ହଉ ବା ଅନ୍ୟାନ୍ୟ ସବୁ କ୍ଷୀର ମିଳୁଛି, ସେ କ୍ଷୀର ଏତେ ଉନ୍ନତ ମାନର ନୁହେଁ। ତେଣୁ ଆମେ ଗୋଟେ ବଡ଼ ଧରଣର ଗୋଶାଳା କରିକି ଓଡ଼ିଶାର ଯେଉଁ ଲୋକମାନଙ୍କର କ୍ଷୀର ଚାହିଦା ମେଣ୍ଟାଇବା ପାଇଁ ମଧ୍ୟ ଆମେ ଗୋଟେ ପ୍ରଚେଷ୍ଟା ନେଇଛୁ ଏବଂ ଭବିଷ୍ୟତରେ ଏଇଟା କରିକି ଦେଖେଇବୁ ବୋଲି ଆମର କାର୍ଯ୍ୟକ୍ରମ ରହିଛି।
ସାର୍, ଶେଷ ଏବଂ ଶେଷ ମୋ ପ୍ରଶ୍ନ ମୋର କି ଆମ ଚ୍ୟାନେଲ ମାଧ୍ୟମରେ ଆମ ଦର୍ଶକମାନଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ଦେଖନ୍ତୁ, ବ୍ରହ୍ମଚେତନା ପରିଷଦର ବାର୍ତ୍ତା ସଦାବେଳେ ରହିଛି ସମାଜ ସେବା କରିବା ଏବଂ ସମାଜ ସେବା କରିବା ପାଇଁ ମାନେ ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର। ତେଣୁ ବର୍ତ୍ତମାନ ଆମ ଭାରତବର୍ଷରେ ଦେଖୁଛନ୍ତି ଯୁବପିଢ଼ି ସଂଖ୍ୟା ପ୍ରାୟ 45%ରୁ ଅଧିକା, 45%ରୁ ଅଧିକା ରହିଛନ୍ତି। ତେଣୁ ଯୁବପିଢ଼ିମାନଙ୍କୁ ଆମେ ସମାଜ ସେବା କରିବା ପାଇଁ ଅନୁପ୍ରାଣିତ କରିବା ହେଉଛି ବ୍ରହ୍ମଚେତନା ପରିଷଦର କାର୍ଯ୍ୟକ୍ରମର ଲକ୍ଷ୍ୟ। ତେଣୁ ସମାଜ ସେବା ଆମେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଯେତିକି ଆମକୁ ଅବଶିଷ୍ଟ ସମୟ ମିଳୁଛି ସେଠି ଯଦି ଆମେ ସମାଜ ସେବା କରିବା, ତାହେଲେ ଆମେ ଯଦି ସମସ୍ତେ ମିଶିମିଶି କିଛି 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 ସମାଜ ସେବା କରିବା, ତାହେଲେ ଆମେ ସମାଜରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିପାରିବା ଏବଂ ସମାଜରେ ଯେଉଁମାନେ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ମଧ୍ୟ ଆମେ ସମାଜର ଉପର ରେଖାକୁ ଉଠାଇବା ପାଇଁ ଏବଂ ସେମାନଙ୍କୁ ସଚ୍ଛଳ ହେବା ପାଇଁ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ଆମେ କିଛି କାର୍ଯ୍ୟକ୍ରମ କରିପାରିବା।
ସାର୍, ଆପଣଙ୍କୁ ଯୋଉ ବୃକ୍ଷର ମଣିଷ କୁହାଯାଏ, କେତେ ଗଛ ଲଗେଇଛନ୍ତି ଆଜି ପର୍ଯ୍ୟନ୍ତ?
ମୁଁ ଲକ୍ଷାଧିକ ଉପରେ ଗଛ ଲଗେଇଛି। ଆଉ ସବୁ ଗଛ କେମିତି ବଞ୍ଚିକି ରହିବ, ଆଉ ତାକୁ ବି ପ୍ରୟାସ କରିଛି ବଞ୍ଚେଇକି ରଖିବା ପାଇଁ। ଆଉ ସବୁ ଗଛ ବି ମୁଁ ବଞ୍ଚେଇକି ରଖିଛି ଆଉ ବଞ୍ଚିଛି ବି ସବୁ ଯାକ।
ଥରେ
ଏ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଉ ବିଗିଡ଼ି ଯାଉଛି, ଆମର ପରିବେଶ ସନ୍ତୁଳନ ରକ୍ଷା ହଉନି, ସେଇଥିପାଇଁ ମୁଁ ନିଜେ ସଚେତନ ହେଇକି ଏଇ ଖବରକାଗଜ, ଟିଭି ଆଉ ମୋର ସାଙ୍ଗସାଥି, ଶିକ୍ଷକ ଏମାନଙ୍କ ଠାରୁ ପ୍ରେରଣା ପାଇକି ମୁଁ ଏ କାମ କରୁଛି। ନିଶ୍ଚିତ ମୋ ପକ୍ଷରେ ସମ୍ଭବ ନୁହେଁ କାହିଁକି? ଏ ଖରାଦିନେ ଗଛ ଲଗେଇଦେଲେ କ'ଣ ହବ? ମାନେ ଜାରକିନରେ ପାଣି ନେଇକି ଅଳ୍ପ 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 ଦେଲେ ଗଛ ବଞ୍ଚିକି ରହିବ। ସବୁ ଗଛ ବି ଗଛ ବଞ୍ଚିକି ଅଛି। ଆଉ ତାପରେ ଗଛ ଲଗେଇଦେଲେ କିଛି ନାହିଁ, ନଟି ସବୁ ମାଡ଼ି ଯାଉଛି ଗଛ ଉପରେ, ତାକୁ ସଫା ନଟି ସବୁ ମୂଳରୁ କାଟିଦେଲେ, ସଫା କଲେ ସେ ଗଛ ବି ହୃଷ୍ଟପୁଷ୍ଟ ହେଇକି ରହିବ। ସବୁ ଗଛ ବି ମୁଁ ବଞ୍ଚେଇକି ରଖିଛି, ମୁଁ ଚେଷ୍ଟା କରିଛି, ସବୁ ଗଛ ବି ବଞ୍ଚିଛି।
ସାର୍, ଆଗକୁ କ'ଣ ପ୍ରୟାସ ଅଛି?
ଆଗକୁ ଜୋରଦାର ପ୍ରୟାସ ହବ। ବ୍ରହ୍ମଚେତନା ପରିଷଦ ତରଫରୁ ଏ ଗଛ ଲଗେଇବା ପାଇଁ ଆଉ ପରିବେଶ ରଖିବା ପାଇଁ ଜୋରଦାର ପ୍ରୟାସ ହେବ।
ଆଜି ଏଇ ତାଳତୁମ୍ବା ଗ୍ରାମରେ ଆମେ 50 ଜଣଙ୍କୁ କମ୍ବଳ ବଣ୍ଟନ କରିଲୁ। ବ୍ରହ୍ମଚେତନା ପରିଷଦର ଧରିତ୍ରୀ ମାତା ପାଇଁ କାର୍ଯ୍ୟକ୍ରମ ଇଏ ପ୍ରତ୍ୟେକ ରବିବାର ଦିନ ଚାଲିଥାଏ। କିନ୍ତୁ ଏଇ ଗାଁ ଗହଳି ଲୋକମାନଙ୍କ ପାଖରେ ଆମେ ଦେଖିଲୁ ଯେ ସେମାନେ ଉତ୍ସାହର ସହିତ ଗଛ ଲଗାଇବା ପାଇଁ ଆମ ସାଥିରେ ପ୍ରତିଜ୍ଞାବଦ୍ଧ ହେଲେ। ଆଜିର ଯେଉଁ ଧ୍ୱସ୍ତ ପରିବେଶ, କନଷ୍ଟ୍ରକ୍ଟିଭ କହୁଛନ୍ତି ସରକାର, କନଷ୍ଟ୍ରକ୍ଟିଭ କହୁଛନ୍ତି ସମସ୍ତ ସାମାଜିକ ଲୋକ, କିନ୍ତୁ ପ୍ରକୃତରେ ସିମେଣ୍ଟର ପାହାଡ଼ ବର୍ତ୍ତମାନ ଆମେ ଠିଆ କରିଦେଇଛୁ, କଳକବ୍ଜା ତିଆରି କରୁଛୁ।
ଯାହାର ପ୍ରଭାବରେ ବର୍ତ୍ତମାନ ଆମର ବାୟୁମଣ୍ଡଳ ପ୍ରଦୂଷିତ। ବର୍ତ୍ତମାନ କଟକ, ଭୁବନେଶ୍ୱର, ବାଲେଶ୍ୱର ଏଗୁଡ଼ାକର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଉଚ୍ଚରେ ରହିଛି। ସେ ସବୁ ରହିବା ଯୋଗ୍ୟ ନୁହଁ, ବାସଗୃହ ଲୋକ କରି ରହିବା ଉପଯୁକ୍ତ ଜାଗା ନୁହଁ ସେଗୁଡ଼ାକ। କିନ୍ତୁ ତଥାପି ଲୋକ ବଢ଼ିବାରେ ଲାଗିଛି, ସେଇଠାରେ ହିଁ ଘର କରୁଛନ୍ତି, କଳକବ୍ଜା ବଢ଼ୁଛି। ତାର ନିରାକରଣ କରିବା ପାଇଁ ବ୍ରହ୍ମଚେତନା ପରିଷଦ ସମ୍ୟକ ମାତ୍ର ଚେଷ୍ଟା ଜାରି ରଖିଛି ଯେ ପ୍ରତ୍ୟେକ ଜାଗାରେ ଆମେ ଯେତେବେଳେ ଧରିତ୍ରୀ ମାତା ପାଇଁ ରବିବାର କାର୍ଯ୍ୟକ୍ରମ କରୁଛୁ, ଆମେ ଲୋକଙ୍କୁ ବୁଝାଉଛୁ ଯେ କିଛି ଆମ ହାତରେ ହଉ ନ ହଉ, ଆମେ ଗଛ 10ଟି ଲଗେଇ ପରିବେଶକୁ ଶୁଦ୍ଧ ଅମ୍ଳଜାନ ଦେବାରେ ସହାୟକ ହେବା।
ସାର୍, ଆଉ କ'ଣ ଲକ୍ଷ୍ୟ ଅଛି ବ୍ରହ୍ମଚେତନା ପରିଷଦ?
ବ୍ରହ୍ମଚେତନା ପରିଷଦ ଆଗକୁ ବହୁତ ତାର ଯୋଜନା ରଖିଛି, ଯେଉଁଥିରେ କି ବର୍ତ୍ତମାନ ଅତି ଶୀଘ୍ର ଆମର ଜରାନିବାସ ହେଇଯାଉଛି। ତା ସହିତ ଆଗାମୀ ଦିନରେ ଆମର ଗୋଟେ ସ୍କୁଲ ଯେଉଁଟା ପ୍ଲାନିଂ ଅଛି, ବ୍ରହ୍ମଚେତନା ପରିଷଦ ଯୋଗଦର୍ଶନ, ସେଇଟା ବି ଆମର ଅତି ଶୀଘ୍ର ହେବାକୁ ଯାଉଛି। ତା ସହିତ କିଛି ବ୍ୟକ୍ତି ଆମକୁ ହସ୍ପିଟାଲ କରିବା ପାଇଁ ବି ସହଯୋଗ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ହୁଏ, ତାହେଲେ ଆମେ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇପାରିବୁ ବୋଲି ଚିନ୍ତା କରୁଛୁ।
ସାର୍, ଯେମିତି ସାର୍ କହୁଥିଲେ, ଆମେ ଶୁଣୁଥିଲୁ କି ସ୍କୁଲ ଗଠନ ହବ, ସେ ସ୍କୁଲରେ କୋଉ ଭଳି ପିଲାମାନେ ପଢ଼ିବାକୁ ସୁଯୋଗ ପାଇବେ?
ସେଇଠାରେ ଆମେ ଗରିବ ଛାତ୍ରୀମାନଙ୍କୁ ବିଶେଷ କରି ନେବା ପାଇଁ ଆମର କନ୍ୟାରତ୍ନ ଯୋଜନାରେ ସେଇଟା ଯାଉଛି। ତେଣୁ ଆମେ ଗରିବ ଛାତ୍ରୀମାନଙ୍କୁ ସେଥିରେ ରଖିବୁ। ସେମାନଙ୍କୁ ବିଭିନ୍ନ ରକମର ଆଧ୍ୟାତ୍ମିକ ସହିତ ସନାତନ ଧର୍ମର କିଛି ଧାରା ଅନୁଯାୟୀ ସେମାନଙ୍କୁ ଗଠିତ କରିବା ପାଇଁ ଯେଉଁ କେନ୍ଦ୍ର ସରକାରଙ୍କର ଗୋଟେ ପ୍ରୋଗ୍ରାମ ଅଛି, ସେଇଥିରେ ଆମେ ସେଇଟା କରେଇବୁ।
Republic 24 news.